ପୌର ପରିଷଦର ସୁପରଭାଇଜର ଓ ସ୍ୱଚ୍ଛସାଥୀମାନଙ୍କ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। 29 ନମ୍ବର ୱାର୍ଡ ଗୋପାଳଗାଁ ସ୍ଥିତ ଶାରଳା ମନ୍ଦିରଠାରେ ପାଳିତ ହୋଇଥିବା ଏହି ଦିବସରେ ଅତିଥି ଭାବେ ଅବସରପ୍ରାପ୍ତ ସିଆର୍ପିଏଫ୍ ଇନ୍ସପେକ୍ଟର ଗୋପୀନାଥ ସେଠୀ, ପୌର ପରିଷଦର ଏସ୍ଆଇ ବିପ୍ଳବ କେଶରୀ ଦାସ, ଯୁବ ସଂଗଠକ ଅନୁପ ଚାଟାର୍ଜୀ, ସୌମ୍ୟରଞ୍ଜନ ଜେନା, ଅବଦୁଲ ହାସିମ ଖାଁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି 72ତମ ସ୍ୱାଧୀନତା ଦିବସ ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସୁପରଭାଇଜର ସ୍ୱଚ୍ଛସାଥୀମାନଙ୍କ ମଧ୍ୟରେ ଗୀତାଞ୍ଜଳି ପଟ୍ଟନାୟକ, କବିତା ବେହେରା, କନକଲତା ବାରିକ, ରୀତାରାଣୀ ସେଠୀ, କବିତା ବେହେରା, ରୀତାରାଣୀ ସେଠୀ, ଓଲିଭା ସାହୁ, ସବିତାରାଣୀ ନାୟକ, ରଶ୍ମିତା ସାହୁ, ମୀରା ସାହୁ, ସୁଚିତ୍ରା ସାହୁ, ନିରୁପମା ସାହୁ, ମୀନାକ୍ଷୀ ପଣ୍ଡା, ସୁକାନ୍ତି ବେହେରା, ଜୟନ୍ତୀ ଶତପଥୀ, ଦମୟନ୍ତୀ ମହାପାତ୍ର, ସସ୍ମିତା ବେହେରା, ଅମିତା ପିରି, ଭାଗ୍ୟଲକ୍ଷ୍ମୀ ମଜୁମଦାର, ସୁବାସିନୀ ପଟ୍ଟନାୟକ, ବାସନ୍ତୀ ବର୍ଦ୍ଧନ, ସାନ୍ତ୍ୱନା ବାରିକ, ସୁଚିସ୍ମିତା ସାହୁ, ଶକୁନ୍ତଳା ସେଠୀ, ସୁମତି ସାହୁ, ରଞ୍ଜିତା ପଟ୍ଟନାୟକ, ଅନିତା ଦାସ ପ୍ରମୁଖ ଯୋଗଦେଇ ଜାତୀୟ ଗାନ କରିବା ସହିତ ଆଗାମୀ ଦିନରେ ବାଲେଶ୍ୱର ପୌର ପରିଷଦକୁ ଏକ ନମ୍ବର ଭାବେ ଗଢ଼ି ତୋଳିବାରେ ସମସ୍ତ ସ୍ୱଚ୍ଛସାଥୀ ଓ ସୁପରଭାଇଜରମାନଙ୍କର ଭୂମିକା ସମ୍ପର୍କରେ ନିଜ ନିଜ ବକ୍ତବ୍ୟରେ କହିବା ସହିତ ବାଲେଶ୍ୱର ପୌର ପରିଷଦ ସ୍ୱଚ୍ଛତା କିଭଳି ଆଗେଇ ପାରିବ ସେଥିପ୍ରତି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏଥିରେ ସଫେଇ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! स्वतंत्रता दिवस की जय! स्वतंत्रता दिवस की जय! स्वतंत्रता दिवस की जय! जनवरी 26 की जय! जनवरी 26 की जय! जनवरी 26 की जय!
ଆମର ବିପ୍ଳବ ସାର୍ ମହୋଦୟ ଆଉ ଏଠାରେ ଉପସ୍ଥିତ ଭାଇମାନେ ଆଉ ଏଠି ଉପସ୍ଥିତ ସମସ୍ତ ଭଉଣୀମାନେ, ଅବଦୁଲ ଭାଇ ଆଉ ମୋର ସ୍ୱଚ୍ଛ ସାଥୀମାନେ ଆଉ ସମସ୍ତ ସହକର୍ମୀ, ଯେଉଁମାନଙ୍କ ସହଯୋଗରେ ଆମେ ଆଜି ଯେଉଁ ଆମର ବାଲେଶ୍ୱର ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ କରିପାରୁଛୁ ଆଉ ଆଗକୁ ଆହୁରି ବହୁତ କିଛି କରିବୁ ମଧ୍ୟ। ତାର ସବୁଠୁ ବଡ଼ ଶ୍ରେୟ ହେଉଛି ଆମର ବିପ୍ଳବ ସାର୍, ଯିଏ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସବୁ କିଛିରେ ସାହାଯ୍ୟ କରୁଛନ୍ତି। ଆଉ ଆମର ଅବଦୁଲ ଭାଇ, ଯିଏ ବି ଆମକୁ ପଥ ପ୍ରଦର୍ଶନ କରୁଛନ୍ତି। ଆଉ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। 5 ନମ୍ବର ଜୋନ୍ କ'ଣ, ସବୁ ଜୋନ୍, ପୁରା ଟୋଟାଲ ବାଲେଶ୍ୱରର ସମସ୍ତଙ୍କର ହାତ ଅଛି ଏଥିରେ, ସହଯୋଗର ହାତ ଅଛି। ଆମେ ସୁଚାରୁ ରୂପେ କରୁଛୁ, ଆହୁରି କରିବୁ ମଧ୍ୟ। ଆମେ ଯେତେ ପର୍ଯ୍ୟନ୍ତ ପାରିବୁ ଚେଷ୍ଟା କରିବୁ। ଆଉ ଏଇ ଆମର ସ୍ୱତନ୍ତ୍ରତା ଦିବସରେ ଆଜି ଆମକୁ ମାନେ ଗୀତା ଦିଦି ଡାକିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଯେ ଆମକୁ ଡାକିକି ଏଠାରେ ଉପସ୍ଥିତ କରିଛନ୍ତି, ଆମକୁ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ଜାନୁଆରୀ 26 ଦିବସରେ, ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଏହି ଦିବସରେ ଆମର ଦିଦିମାନେ ଯେଭଳି ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଏଠିକାର ବାସିନ୍ଦା ସମସ୍ତଙ୍କୁ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ। ଆଜି ଆମର ଗୋଟେ ମହତ୍ ଦିନ, ଭାରତ ପାଇଁ ନୁହଁ, ସାରା ପୃଥିବୀର ଭାରତ ମାନଚିତ୍ରର ଆଜିକା ଦିନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ସବୁଠାରୁ ବଡ଼ ଖୁସିର କଥା ଯେ ଆଜି ଯେ ଆମ ଗୋପାଳ ଗାଁର ପ୍ରାୟ ସମସ୍ତ ଅଧିବାସୀ ଏ ଝିଅମାନେ ରାତି ପାହି ନଥିବ ଉଠି ଯେଉଁ ଭଳିଆ ସଫାସୁତୁରା ରଖୁଛନ୍ତି, ଆଉ ଆଜିକା ଦିନରେ ଯେଉଁ ଏଇ ମହତ୍ କାମ ଆଜି କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ସବୁଦିନ ସେ ଏଇଭଳି କାମ କରୁଥାନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହିଯାଉଛି।
ଜନରାଜ୍ୟ ଦିବସରେ ଆଜି ସମସ୍ତଙ୍କୁ, ସମସ୍ତ ସାର୍ ଆଉ ଆମର ଭଉଣୀମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଏକାଠି ହେଇ ଯେଉଁ କାମଟା କରିଛୁ, ଆମେ ଚାହୁଁଛୁ ଏଇଟା ସବୁଦିନ ପାଇଁ ଚାଲୁ ଆଉ ଆମର ବାଲେଶ୍ୱର ଟାଉନଟା ଯେମିତି ସବୁବେଳେ ସଫା ସୁତୁରା ରହୁ, ଏଇଟା ଆମ ପାଇଁ ଟିକେ ଗୌରବର କଥା। ଆଉ ସମସ୍ତ ୱାର୍ଡ଼ରେ ଯେମିତି ସବୁବେଳେ ସଫା ସୁତୁରା ରହୁ, ସ୍ୱଚ୍ଛ ସର୍ବେକ୍ଷଣ ସବୁ ମାନେ ନମ୍ବର ୱାନ୍ରେ ରହୁ ବାଲେଶ୍ୱର ଟାଉନଟା, ଏତିକି ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ କହୁଛି ଯେ ଏଇଟା କର୍ମକ୍ଷେତ୍ରରେ ସବୁବେଳେ ଆଗେଇ ରୁହନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।